ତ ଏତିକି ସାରା ଡ୍ରେସ୍ ମୁଁ ନେଇକି ଆସିଛି, 4-5 ପିସ୍ ଅଛି। ଆଉ ଯଦି ଜଣେ ଭଲ କରୁଛି, ତାକୁ ଆପ୍ରିସିଏଟ୍ କର। କେତେ ସାରା ମୋତେ କୁପନ୍ ମିଳିଛି ଦେଖୁଛନ୍ତି ତ, ଏତେ ସାରା ଆହୁରି ଅଛି ଏଇଠି। ବଲ୍ ବମ୍ ବମ୍ ବମ୍। ଏଇଟା ଗୋଟେ 1299। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ସମସ୍ତଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ ପ୍ରଭୁ ଡାକୁଛି। ତ ଏବେ ଟାଇମ୍ ପାଖାପାଖି 12:30, ଦ୍ୱିପହର 12:30 ହେଲାଣି। ତ ଆଜି ଘରେ ରବିବାର, ଆଜି ରବିବାର ସଣ୍ଡେ ମାନେ ଫଣ୍ଡେ, ବାକି ଘରେ କିଛି ଆଇଁଷ ପତ୍ର ହେଇନି ବୋଲି ମୋ ମନଟା ମୋର ଦୁଃଖ ହେଇଗଲା। ତ ମମି କହିଲା ତୁ ଯିବୁ ଦ୍ୱିପହର ବେଳେ ନେଇ ଆସିବୁ, ମାନେ 2ଟା 3ଟା ବେଳକୁ ଯିବୁ ନେଇ ଆସିବୁ, ବିରିୟାନୀ ଆଣି ଖାଇଦେବୁ। ତ ଏବେ ଘରେ ହେଇଛି ଇଟଲି ଟିକେ ମମି କରିଥିଲେ, ଇଟଲିକୁ ଭାଜିକି ମାନେ ଫୁଟଣ ଭୁସୁଙ୍ଗା ପତ୍ର ଦେଇକି ଭାଜିକି ବନେଇଛି। ଆଉ ଡାଲମା ଫାଲମା, ଏଇ ଡାଲମା, ଆରେ ୟା ଡାଲମା କହୁଛି, ମାନେ ସମ୍ବର ଏକା କରିଛି। ତ ଚାଲ ଖାଇବା ସେଇଟା, ତାପରେ ଆଜି ଷ୍ଟାର୍ଟ କଲେ ଷ୍ଟାର୍ଟ। ତ ଆଜିକାର ଭିଡ଼ିଓର ସ୍ପେଶାଲିଟି ଗୋଟେ ବଢ଼ିଆ ଜିନିଷ ହେଉଛି, ଆମେ ରାତିରେ ମାନେ ସନ୍ଧ୍ୟାବେଳେ ପୃଷ୍ଟି ଆସିବ ଘରକୁ ମୋ ସାଙ୍ଗ, ତ ତା ସାଙ୍ଗରେ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବାର ଅଛି। କ'ଣ ଚ୍ୟାଲେଞ୍ଜ ଭିଡ଼ିଓ କ'ଣ ସେଟା ଆପଣ ଧୀରେ ଧୀରେ ଭିଡ଼ିଓ ଦେଖିଲେ ଲାଷ୍ଟ ତକ ଜାଣିପାରେ। ଆପଣ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚ୍ୟାଲେଞ୍ଜ ଭିଡ଼ିଓ ଆଜି କ'ଣ ହେଉଛି, ଗୋଟେ ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓ ହେବ ଆଉ ସ୍ପାଇସି କ'ଣ ସେଟା ଆପଣମାନେ ଦେଖିବେ ଲାଷ୍ଟ ବେଳକୁ। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ, ଆପଣ ସ୍କିପ୍ ଜମା କରିବେନି, ଠିକ୍ ଅଛି? ତ ଚାଲ ଆମେ ଲେଟ୍ କରିବେ, ଇଟଲି ଖାଇଦେବା, ତାପରେ ବିରିୟାନୀ ଟିକେ ତ ଆଣିବି ଖାଇବି। ତ ଲେଟ୍ ହେବ, ଚାଲ ଯିବା ଆଉ କ'ଣ। ପୋଟଳ ତରକାରୀ ଏଟା କିସଟା ମଞ୍ଜା ନା କିସ? ଏଟା କିସଟା ପୁସ୍ତ କି ବତୁଆ ଜହ୍ନି ଆଉ ଡାଲି ଆଉ ସମ୍ବର।
ଚଟଣି, ପୋଟଳ ଚଟଣି।
ପୋଟଳ ଚଟଣି। ବାବା ଗାଧେଇକି ଆସିଛନ୍ତି ନା। ଏଇଟା ହେଉଛି ଜହ୍ନି ପତୁଆ, ଆଉ ଏଇଟା ହେଉଛି ମମି ଫୁଟଣ ଦେଇକି ଯେଉଁ ଭାଜିଥିଲା କହୁଥିଲି, ଫୁଟଣ ଭୃସଙ୍ଗ ପତ୍ର ଆଉ ସମ୍ବରରେ ପକେଇ ଦେଇଛି। ଚାଲ ଖାଇଦେବା, ଟାଇମ୍ ହେଲାଣି 12ଟା, ତ 2ଟା 3ଟା ବେଳେ ଲଞ୍ଚ କରିବା। ଆଜି ଗୋଟେ ଅଲଗା ଜାଗାରୁ ବିରିୟାନୀ ଆଣିବା, ଚବିରୁ ଆଜି ଆଣିବାନି, ବିରିୟାନୀ ଆଣିବା, ପକୋଡ଼ା ଆଣିବା, ଠିକ୍ ଅଛି? ଚାଲ ଖାଇଦେବା ଗରମ ଗରମ ସମ୍ବର ଆଉ ଇଟଲି। ଜହ୍ନି ପତୁଆ ଟିକେ ଖାଇବା, ଗରମ ହେଇଛି। ତ ମିଠା ବି ଗୋଟେ ନେଇ ଆସିଲି, ଏଇଟା ବଡ଼ ମିଠା, ଚାଲ ଖାଇବା। ପୋଟଳ ଚଟଣି କଞ୍ଚା ନା ହାଲକା ଭାଜିଛୁ?
ହାଲ ଭଜା ହେଇଛି ନା।
ତ ଏବେ ଟାଇମ୍ ହେଲାଣି ପାଖାପାଖି 3ଟା। ତ ଯେମିତି କହୁଥିଲି ମୁଁ ବିରିୟାନୀ ଫିରିୟାନୀ, ବିରିୟାନୀ ଆକ୍ଚୁଆଲି ରାତିରେ ଖାଇବା ଆଜି ବିରିୟାନୀ। ଏଇନା ଚାଲ ଯେ ପକୋଡ଼ା ଟିକେ ନେଇକି ଯେଉଁଟା ଆଣିଥିଲି ବିଶାଲ ପାଖରୁ 50 ଟଙ୍କାରେ 5 ପିସ୍ ପକୋଡ଼ା। ଚାଲ ଯିବା ନେଇକି ଆଣିବା, ତାପରେ ଖାଇବା। ଆମ ଘରଟା ବାରିପଦାର ମାର୍କେଟରେ ହେଲା। ତ ଯଦି ଗୋଟେ ଜିନିଷ ଜଣେ ଭଲ କରୁଛି, ମାନେ ମାର୍କେଟରୁ ବିଶାଲଟା ହେଉଛି ପାଖାପାଖି 3 କିଲୋମିଟର ହେଇଯିବ। 3 କିଲୋମିଟର ମୁଁ ଯାଉଛି 50 ଟଙ୍କାର ଓନ୍ଲି ହାଫ୍ ପ୍ଲେଟ୍ ପକୋଡ଼ା ଆଣିବା ପାଇଁ। ଯଦି ଜଣେ ଭଲ କରୁଛି ତାକୁ ଆପ୍ରିସିଏଟ୍ କର, ଭଲ ଜିନିଷ କରୁଛି ତାକୁ ନେଇକି ଆସିବ। ଯିଏ ଭଲ କଲେ ଖରାପ କୁହନି, ମାନେ ଭାବୁଛି କାଳେ ମୁଁ ଖରାପ କରି ଜିନିଷଟା ଲୋକ ଖରାପ ଭାଇ, ଗୋଟେ ଭଲ ଭଲ ନହେଲେ ଭଲ ନ ହେଇଥିଲେ 50 ଟଙ୍କା ପକୋଡ଼ା ପାଇଁ ବିଶାଲ ପାଖକୁ ଆସିନଥାନ୍ତେ ନେବା ପାଇଁ ଏତେ ଦୂର ମାର୍କେଟରୁ। ମାର୍କେଟ ତ ବହୁତ ଦୋକାନ ଅଛି, ବହୁତ ବଢ଼ିଆ ଟେଷ୍ଟ, ବାକି ଗୋଟେ ଭଲ ଲାଗିଲା ଭଲ ଲାଗିଲା, ଚାଲ ନେଇଯିବା, ଚାଲ ଯିବା ନେଇକି ଆସିବା ପକୋଡ଼ା ଖାଇବା। ମାଂସ ଦେଖିଦେବ।
ଦେଖିଲେ, ମୁଁ ତ ବିଶାଲ ସାଇଡ଼ରୁ ବିରିୟାନୀ ନେଇନେଲି। ଆରେ ବିରିୟାନୀ କହୁଛି ୟାର, ବିରିୟାନୀଟା ଦେଖେଇଲି। ବିରିୟାନୀଟା ରେଟ୍ଟା କେତେ କହିବି, ଆପଣ ଡରିଯିବେ। 120 ଟଙ୍କା ନେଉଛନ୍ତି ବିରିୟାନୀଟା। ଦୁଇ ପିସ୍ ଚିକେନ୍ ଆଉ ଭାତ ଦେଖିଲେ ତ ଏତିକି ଦେଉଛନ୍ତି। ଆଉ ଭାଇ, 120 ଟଙ୍କା ନେଉଛନ୍ତି, 120 ଟଙ୍କା ବାରିପଦାରେ। କିନ୍ତୁ ବିରିୟାନୀଟା ଟେଷ୍ଟି ଦେଖାଉଥିଲା, ବିରିୟାନୀ ଟେଷ୍ଟି ଦେଖାଉଥିଲା। ଆଉ ମୁଁ ତ ପକୋଡ଼ା ନେଇନେଲି। ପକୋଡ଼ା ହାଫ୍ ପ୍ଲେଟ୍, ଗରମ ଥିଲା, ଜଷ୍ଟ ବାହାରିଥିଲା କହିଲେ ଗରମ ଥିଲା, ମୁଁ ଦେଖିଲି ନେଇନେଲି। ରେଟ୍ ଟଙ୍କା। ଚାଲ ଯିବା ଘରେ ଖାଇବା। ଆଉ ସନ୍ଧ୍ୟାବେଳେ ତା ଚ୍ୟାଲେଞ୍ଜ ଭିଡ଼ିଓଟା ହେବାର ଅଛି, ଆପଣ ଦେଖିବେ। ଆଉ I think ହେବାର ଅଛି, ତାର କ'ଣ ଗାଡ଼ି ବି ଖରାପ ଥିଲା, ତଥାପି ମୁଁ ଜଣେଇବି ଆପଣଙ୍କୁ, ଠିକ୍ ଅଛି? ମୁଁ ବିରିୟାନୀ କଥାଟା ଶୁଣିକି ଏଇପାଇଁ ଡରିଗଲି। ଭାଇ, ବିରିୟାନୀ 120 ଟଙ୍କା ନେଉଛ, ଆଟଲିଷ୍ଟ ତିନି ପିସ୍ ଚିକେନ୍ ଦିଅ, ତିନି ପିସ୍ ମୋଟାମୋଟି। ବାକି ବିରିୟାନୀ ଟେଷ୍ଟି ଦେଖାଉଥିଲା, ଭଲ ଦେଖାଉଥିଲା, କେବେ ଆଣିକି ଦେଖିବା ନହେଲେ। ତ ଘର ପାଖାପାଖି ହେଇଗଲେଣି, ଚାଲ ଯିବା, ଘରେ ଗଲେ ଖାଇବା। ଆଉ ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆମେ ଖାଇବା ପକୋଡ଼ା। ସସ୍ଟା ଟିକେ ଆର ଆଣିବିନି, ନ ଆଣିଲେ ଭଲ, କାହିଁକିନା ଇଏ ସସ୍ ଗୋଟେ ଦେଉଛନ୍ତି ନା। ପକୋଡ଼ା ପୁରା ଖରାପ ନୁହେଁ କି ପୁରା ଭଲ ନୁହେଁ, ମିଡ଼ିୟମ୍। 5 ପିସ୍। ଏକ୍ସପେକ୍ଟେଡ଼ ଯେଉଁ କରିଥିବେ ବହୁତ ଖରାପ ବହୁତ ଭଲ, ମିଡ଼ିୟମ୍। ଆଜି ମୁଁ ଗଲାକୁ କହିଲେ 10 ମିନିଟ୍ ହବ ଛାଣିକି ରଖା ହେଇଛି, ହାଲକା ଉଷୁମ ଅଛି ବାକି। ତ ଆଜି ଯେଉଁ ପକୋଡ଼ା ନେଇକି ଆସିଛି, ଯେଉଁ 2 ଦିନ ଆଗରୁ ଆଣିଥିଲି, ତେଣୁ ଟିକେ ଚିକେନ୍ ଟିକେ ଅଧିକା ଥିଲା। ଆଜି ଚିକେନ୍ ଟିକେ କମ୍ କ୍ୱାଣ୍ଟିଟିରେ ଅଛି, ମାନେ ପକୋଡ଼ା ପିସ୍ ଭିତରେ ଏଇ ସାଇଜ୍ର ଚିକେନ୍ ସବୁ ଅଛି। ଆଉ ଆଜି କାହିଁକି ନା ସେଇଦିନ ସେ ପୁରା ଗରମ ଗରମ ଛାଣିକି ଛାଣିଲା, ତ ମୁଁ କହିଲି ଗରମ ଗରମ ହେଉଛି, ନେଇଯାଅ, ଖରାପ ଲାଗିବନି। ଧର ମୁଁ ଗୋଟେ ଜିନିଷଟା ଯୋଉଠି ଥରେ ଖାଏ, ସେଠି 3-4 ଦିନ ଲଗାତାର ଚାଲିବ। ଚାଉମିନ ଚାଲିଲା ତ ଚାଲିଲା, ବିରିୟାନୀ ଚାଲିଲା ତ ଚାଲିଲା, ପକୋଡ଼ା ଚାଲିଲା ଚାଲିଲା, ଏମିତି ମୋର ଏଇଟା ଗୋଟେ ଅଛି ଗୁଣ। ଠିକ୍ ଅଛି, ବେଶୀ ଖରାପ ନାହିଁ କି ବେଶୀ ଭଲ ନୁହେଁ, ମିଡ଼ିୟମ୍ ରେଞ୍ଜର ଟେଷ୍ଟ, କ୍ୱାଣ୍ଟିଟି 5 50 ଟଙ୍କା 5 ପିସ୍। ତ ମୁଁ ତ ପକୋଡ଼ା ଖାଇକି ଘରେ ଶୋଇଥିଲି। ବାପା ପୁଣି ଫୋନ୍ କଲେ, କ'ଣ କହିଲେ ରିଲାଏନ୍ସ ଟ୍ରେଣ୍ଡରେ କ'ଣ ଶସ୍ତାରେ ଡ୍ରେସ୍ ଫ୍ରେସ୍ ମିଳୁଛି, ଅଫର୍ ଫଫର୍ ଆସିଛି, ଚାଲ ଯିବା ଦେଖିକି ଆସିବା। ବାପା ମୁଁ ଯାଉଛୁ, ତ ଲେଟ୍ ନାଇଁ, ଚାଲ ଯିବା, ତାପରେ ଦେଖି ଆସିବା। ଆଉ ଚାଲ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ବହୁତ ସାରା ଜିନିଷ ଆସିଛି। କୁପନ୍ କେତେ ମିଳିଛନ୍ତି ଦେଖୁଛନ୍ତି ତ? ରୁହ ଦେଖାଉଛି। ମୋତେ କେତେ ସାରା କୁପନ୍ ମିଳିଛି ଦେଖିବେ, ଆହୁରି ଅଛି, ସରୁନି ଗା। ଦେଖାଉଛି କେତେ ସାରା ମୋତେ କୁପନ୍ ମିଳିଛି, ଦେଖୁଛନ୍ତି ତ? ଏତେ ସାରା ଆହୁରି ଅଛି ଏଇଠି। ଏଇଗା ବହୁତ ସାରା ଅଛି ବି, ପାରୁନି, ଧରି ପାରୁନି ବୋଲି ଦେଖେଇ ପାରିବିନି। ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇବା। ତ ଏତେ ସାରା କୁପନ୍ ମୋତେ ମିଳିଛି, ତାକୁ ଆମେ ରଖିଦେବା ସାଇଡ଼୍ରେ। ଆହୁରି ଏଇଠି ଏତେ ଗୁଡ଼ା ଅଛି। ଆଉ ଡ୍ରେସ୍ ଗୁଡ଼ା କ'ଣ କ'ଣ ଅଛି ଦେଖିବା। ବହୁତ ସାରା କୁପନ୍ ଅଛି। ଯାହାକୁ ଦରକାର ମୋତେ କମେଣ୍ଟ କର, କୁପନ୍ ନେଇଯାଅ। ଭ୍ୟାଲିଡ଼ ହେଉଛି 16 ଅଗଷ୍ଟ 6 ସେପ୍ଟେମ୍ବର। 1500 ଟଙ୍କାରେ 500 ଡିସକାଉଣ୍ଟ। ଯାହାର ଦରକାର ମୋତେ କମେଣ୍ଟ କର ଆଉ ନେଇଯାଅ। ବିଲ୍ କେତେ ହେଲା ଆପଣମାନେ ଲାଷ୍ଟ ଜାଣିପାରିବେ। ବିଲ୍ଟା ଦେଖୁଛନ୍ତି, ଏତେ ଲମ୍ବା ବିଲ୍ଟା। ଲାଷ୍ଟ ଜାଣିବେ ବିଲ୍ କେତେ ହେଲା। କାହିଁକିନା ମୁଁ ଡ୍ରେସ୍ଟା ଦେଖେଇ ଦେଉଛି। ତ ଏତିକି ସାରା ଡ୍ରେସ୍ ମୁଁ ନେଇକି ଆସିଛି, ଦେଖୁଛନ୍ତି ତ? ତାକୁ କାଢ଼ିବା, ଦେଖିବା ତ କେମିତି କ'ଣ ହେଇଛି। ତ ଫାଷ୍ଟ ଷ୍ଟାର୍ଟିଂ କରିବା ଏଇ ପ୍ୟାଣ୍ଟଟାରୁ। ଭିଡ଼ିଓର ଲାଷ୍ଟ ତ ଦେଖନ୍ତୁ, ଗୋଟେ ଟୁଇଷ୍ଟ ଅଛି, ଆପଣଙ୍କୁ କହିବି, ଆପଣ ମୋତେ ଜଣେଇବେ ନିହାତି, ଠିକ୍ ଅଛି? ଏ ପ୍ୟାଣ୍ଟର ରେଟ୍ ଅଛି 699।
ଆପଣ ଯଦି ପୁରା ଫୁଲ୍ ଭିଡ଼ିଓ ଦେଖିବେ, ମୋତେ ସବୁର ରେଟ୍ ଗୁଡ଼ା ମୁଁ କହିବି, ଆପଣମାନେ ସବୁ ମୋତେ ତାକୁ ଗୁଣନ ହରଣ ପ୍ଲସ୍ କରିକି, ମାନେ ଯୁକ୍ତ କରିକି ପ୍ଲସ୍ କରିକି ଆପଣମାନେ ମୋତେ କମେଣ୍ଟରେ ଜଣାଇବ କେତେ ହେଲା। ଏଇଟା ଫାଷ୍ଟ ହେଉଛି 699। ଏଇଟା ଗୋଟେ ପ୍ୟାଣ୍ଟଟା ଟ୍ରେଣ୍ଡସରୁ, ଠିକ୍ ଅଛି। ୱାନ୍। ଏଇଟା ଗୋଟେ ସାର୍ଟଟା କଲର୍ ବାଲା, କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ ଜଣା। 799। ଏଇଟା ଗୋଟେ 1050। ଏଇଟା ଗୋଟେ 699। ଏଇଟା ଗୋଟେ 1299। ଏଇଟା ଗୋଟେ ବଢ଼ିଆ କପଡ଼ାଟା। ଏଇଟା ଗୋଟେ 699। ସରୁନି, ଲୋକ ଗଦା ଗଦା ପରେ ଉଠିକି ନେଉଛନ୍ତି ବହୁତ। ଆଜି ଏଇଟା କେବଳ ଗୋଟେ ଦିନ ପାଇଁ ଅଫରଟା, ଆପଣମାନେ ଅଫରଟାକୁ କ୍ଲେମ୍ କରିପାରିବେ ନାହିଁ ଆଜି ରାତି 9ଟା ପର୍ଯ୍ୟନ୍ତ। ବଟ୍ ମୁଁ ଭିଡ଼ିଓ 2-3 ଦିନ ପରେ ହିଁ ଛାଡ଼ିବି ଅବଭିୟସଲି, କ'ଣ କରିବା। 799। ଏଇଟା ଗୋଟେ ପ୍ୟାଣ୍ଟଟା, ହାଫ୍ ପ୍ୟାଣ୍ଟଟା, ସାଇଡ଼୍ରେ ପକେଟ୍ ଅଛି, ବଢ଼ିଆ ହେଇଛି। ଏଇଟା ଗୋଟେ ଟି ସାର୍ଟଟା 1299। ଏଇଟା ଗୋଟେ ଫୁଲଟା, କେମିତି ଦେଖାଯାଉଛି ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଏଇଟା ହେଉଛି କେତେ କେତେ? 799। ଆଉ ବାଳ ଗୁଡ଼ା। ଆହୁରି ଅଛି, ସରି, आज मैं थोड़ा एक्साइटमेंट में थोड़ा मेरा ज़्यादा हो गया है। ଏଇଟା ଗୋଟେ, ଏଇଟା କେତେ? 799। ଭିତରେ ବଢ଼ିଆ ଗଞ୍ଜି ଷ୍ଟାଇଲର ଅଛି ଭିତରେ, 799। ଲାଷ୍ଟ ବ୍ଲାକ୍ କଲର୍ର ଟି ସାର୍ଟ। ପ୍ୟାଣ୍ଟ ବି ଥିଲା ବହୁତ ସାରା, ବାକି ପ୍ୟାଣ୍ଟ ଗୁଡ଼ା ମୋତେ କାହିଁ ଭଲ ଲାଗିଲାନି। ମାନେ ଆପଣଙ୍କର ଜିନ୍ସ ବି ଥିଲା, କଟନ୍ ବି ଥିଲା, ସବୁ ଥିଲା। ମେଡ୍ ଇନ୍ ଇଣ୍ଡିଆ, 999 ଏଇଟା। ତ କେତେ ହେଲା ମୋତେ ନିହାତି ଲାଷ୍ଟରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ। ତ ଏତେ ସାରା ଡ୍ରେସ୍ ଆପଣମାନେ ଦେଖିଲେ, ସବୁ ତ ଗୋଟେ ଗୋଟେ କରି ଦେଖେଇଦେଲି। ଥମ୍ବନେଲ୍ ଆଉ ଗୋଟେ ରହିଗଲା। ତ ଚାଲ, ହେଲା ବିଲ୍ କେତେ ହେଇଛି ଆମେ ମାନେ ଦେଖିଦେବା। ଆପଣମାନେ ମୋତେ ଆଗେ କମେଣ୍ଟ ସେକ୍ସନ ଜଣାନ୍ତୁ, ତାପରେ ମୁଁ ବିଲ୍ କହିଦେବି। ବିଲ୍ ହେଲା, কোথায় গেল ବିଲ୍ଟା? ହଁ, ମୋର ବିଲ୍ ହେଇଛି, ବିଲ୍ ଫୁଲ୍ ବିଲ୍ ଟୋଟାଲଟା ଦେଖାଉନି, ମୋର ଯେତେ ରେଟ୍ ପଇସା ଦିଏ ସେଇଟା ଦେଖାଉଛି। 3541 ଟଙ୍କା ଓନ୍ଲି, 3541 ଟଙ୍କା। କେତେଟା ଟି ସାର୍ଟକୁ ଆଉ ଟି ସାର୍ଟ ହାଫ୍ ପ୍ୟାଣ୍ଟ ମିଶିକି ମୋର ପିସ୍ ଅଛି 11ଟା, 11ଟା, 9ଟା ଟି ସାର୍ଟ, 2ଟା ପ୍ୟାଣ୍ଟ। 11ଟାକୁ ନର୍ମାଲି ଗୋଟେ 500 ଟଙ୍କା ବି ଧରନ୍ତୁ। ଏସବୁ ଟି ସାର୍ଟ ଗୁଡ଼ା ଟ୍ରେଣ୍ଡସ୍ ମାନେ ତ ପୁରା ବ୍ରାଣ୍ଡେଡ଼ ଟି ସାର୍ଟ ଗୁଡ଼ା, ତ ଗୋଟେକୁ 500 ଟଙ୍କା ହେଲେ କେତେ ହେଲାଣି କହିଲେ? ତ ସେଇ ହିସାବରେ ଦେଖିବା ପାଇଁ ଗଲେ ବହୁତ ଶସ୍ତାରେ ମିଳିଛି। 11ଟାକୁ 3541 ଟଙ୍କା ଟୋଟାଲ୍। ସେମିତି କେତେ ମୋତେ ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ସେଇ 9000 10,000 ପାଖାପାଖି ହେଉଛି। ଠିକ୍ ଅଛି, ତ ଏହା ଥିଲା ଆଜିକାର ଭିଡ଼ିଓ। ତ ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଆମର କ'ଣ ପୃଷ୍ଟି ସାଙ୍ଗରେ ଆଜି ହେବାର ଥିଲା ଚ୍ୟାଲେଞ୍ଜ ଗୋଟେ, ତ ସେଇଟା ଆକ୍ଚୁଆଲି ଆଜି ମୋର ବି ଗାଡ଼ି ପଙ୍କଚର୍ ଅଛି, ମୁଁ ବି ତା ପାଖକୁ ଯାଇ, ତାର ଗାଡ଼ି ବି ଖରାପ ଅଛି, ସିଏ ବି ଆସିପାରିବନି। ତଥାପି ହେବ ଯଦି ଟ୍ରାଏ କରିବା, ଯଦି ଏଇ ଭିଡ଼ିଓଟା ଲେଟ୍ ଦେଖିବା କ'ଣ ହେଉଛି, ପାପା ଆସିଲେ ହେବ ତ ସ୍କୁଟିଟା ମୁଁ ନେଇକି ଯିବି ନହେଲେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଇନା ପାଇଁ ରଖିବା, ପୁଣି ଯାହା ହେବ ନେକ୍ସଟ କଣ୍ଟିନ୍ୟୁ କରିବି। ଆଉ ତାହେଲେ ମମିକୁ ବି ଦେଖେଇଦେବି ଡ୍ରେସ୍ ଗୁଡ଼ା ସବୁ। ଚାଲ ଯିବା। ତ ଚାବି ନେଇନି, ସ୍କୁଟି ଚାବି। ପୁଷ୍ଟି ବି ନେବ କ'ଣ ବିରିୟାନୀ, ତା ପାଖକୁ ଟିକେ ଯିବା, ମୁଁ ବି ଟିକେ ବିରିୟାନୀ ନେବି, ତାପରେ ନେଇକି ଆସିବା। ଆଉ ରାତିରେ ବିରିୟାନୀ ଖାଇବା, ସକାଳେ କହୁଥିଲି ବିରିୟାନୀ ଖାଇବା କଥା। ଚାଲ ଯିବା, ବିରିୟାନୀ ଆସିବା। ବିରିୟାନୀ ଭଲ କେଠି ମିଳା ବୋଲି ଆମର ଖୋଜା ଚାଲିଛି। ତାହେଲେ ଦେଖିବା, ବିରିୟାନୀ ତ ବାରିପଦାରେ କୋଉଠି ନାହିଁ। ନିଜେ ଲକ୍ଷ୍ମୀ କହୁଥିଲି ଦୋକାନ ଗୋଟେ ଖୋଲିତେ କେତେ ଗୋଟେ ପଡ଼ିବ ଆଉ।
ମାନେ ଅଛି, ଭଲ ସେମିତି ମିଳେ।
ବେଷ୍ଟ କହିପାରିବନି। ଏ ଚବିରୁ ଆଜି ଆଣିତେ ଇଚ୍ଛା ହଉନଥିଲା, ଆଉ ଗୋଟେ ଦୋକାନ ଆଣିତେ, ସିଏ ତ ସବୁ ବନ୍ଦ ଅଛି। ଆଉ ଦେଖିବା କ'ଣ।
ଚିଲି ଚିକେନ୍ ଟିକେ ନେଇକି ଯିବା ଘରକୁ। ବିରିୟାନୀ ସେ ନେଲା, ମୋତେ ବିରିୟାନୀ ଚିଲି ଚିକେନ୍ ଖାଇତେ ଇଚ୍ଛା ହେଲା। ହଠାତ୍ ମାଇଣ୍ଡ ଚେଞ୍ଜ। ବଲ୍ ବମ୍ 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 ପାର କରେଗା। ଘରେ ପହଞ୍ଚିଗଲେ। ଯାଇଥିଲି ବିରିୟାନୀ ଆଣିବି କହିକି, ଆଣିକି ଆଣିଲି ରୋଲ୍ ଗୋଟେ ନେଇକି ଆସିଛି ଆଉ ଚିଲି ଚିକେନ୍ ଆଣିଛି, ରୁଟି ଖାଇଦେବି ଆଉ। ମାଢ଼ି ଗୁଡ଼ା ବଥା କରୁଛି, କଣ ପାଇଁ ଜାଣିନି। Big bite. ଓହୋ। ତ ରୁଟି କାଟିଦେଲି, ଚିଲି ଚିକେନ୍ ଏକ, ଦୁଇ, ତିନି, ଚାରି, ଚାରି ପାଞ୍ଚ ପିସ୍ ଅଛି ଆଉ ଚାଲ ଖାଇଦେବା ଚିକେନ୍ ରୁଟି। ହଁ, ଏଇଟା ଆଣିଛି ଚୋବେଇ ଇଣ୍ଡିଆରୁ, ଏଇଟା ଥାନା ସାମ୍ନାରେ ଅଛି। ଚିକେନ୍। ଆହା, ବର୍ଷା ପାଗ ବୋଲି ଘରେ ଲୁଗା ଶୁଖା ହେଇଛି। ସବୁବେଳେ ଭାବିଦେବି ଯେ ଆଣିଲେ ଖାଇଦେବି, ଖାଇପାରେନି। ମାନେ ରୋଲ୍ ଲୋଭରେ ନେଇ ଆସିଲି, ରୋଲ୍ ଖାଇଦେଲି, କିନ୍ତୁ ଚିଲି ଚିକେନ୍ ରୁଟି ଖାଇପାରୁନି। ଖତରନାକ ହେଇଛି। ଟାଇମ୍ ହେଲା ପାଖାପାଖି 11ଟା, ଆସିକି ରୁମ୍ରେ ପହଞ୍ଚିଗଲା। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରି, ସବସ୍କ୍ରାଇବ୍ କରିବାକୁ, ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ତ ଆଜି ଖିଆ ହେଲା ଚିଲି ଚିକେନ୍ ରୋଲ୍ ଆଉ ଜିନିଷପତ୍ର କିଣା ହେଲା, ବହୁତ ସାରା ସପିଂ ହେଲା ଆଜି, ବହୁତ ସାରା ସପିଂ ହେଲା, ଆପଣ ତ ଦେଖିଲେ, ଆଉ କ'ଣ ଏଇ କହିବି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଜି ଆକ୍ଚୁଆଲି ଚ୍ୟାଲେଞ୍ଜଟା ଯେଉଁ ହେବାର ଥିଲା ସେଇଟା ହେଇପାରିଲାନି, ନେକ୍ସଟ ଆଉ ଗୋଟେ କୋଉଦିନ କରିଦେବା। ତ ଏଇଟା ହେଉଛି ଥିଲା ଆଜିକାର ବ୍ଲଗିଂ ବ୍ଲଗ୍, ଆଉ ଆପଣ ଯାହା କହିପାରିବେ ସେୟା ହେଉଛି କଥା। ତ ବେଶୀ ଭିଡ଼ିଓ ଲମ୍ବା ଭିଡ଼ିଓ ରଖିବା ରହିଲି।